ଜୁହାର, ଜୟ ମା ସମଲେଇ। ମୁଇଁ ଅମରି ବୟ ସ୍ୱାଗତ କରୁଛି ଆର୍ ଗୋଟେ ନୂଆ ଭିଡ଼ିଓରେ। କେନ୍ତା ଅଛ ଆପଣମାନେ? ଆଶା କରୁଛି ବହୁତ ଭଲ ଥିବ। ମୁଇଁ ବି ବହୁତ ଭଲ ଅଛେ। ତ ଇହାଦେ ଅଛେ ମୁଇଁ କୁମ୍ଭ ମେଳାରେ, ଯେନ୍ଟାକି ଆମର ପ୍ରୟାଗରାଜ। ତ ଭାଇ, ଇନ ଆମକୁ ଦେଖବାର୍ କି ମିଳିଲା ଯେନ୍ଟାକି ଶ୍ରୀ ଜଗନ୍ନାଥ ପୁରୀର ଯେନ୍ଟାକି ଗୋଟେ ମନ୍ଦିର ଅଛି, ବହୁତ ହି ସୁନ୍ଦର ମନ୍ଦିର ଅଛି ଭାଇ, ଯେନ୍ଟାକି ଦେଖିପାରୁଥିବ ସାମନେ ଅଛି ଆମର ଜଗନ୍ନାଥ ମନ୍ଦିର। ଦେଖିପାରୁଥିବ, ବହୁତ ହି ସୁନ୍ଦର ଅଛି। ଦେଖିପାରୁଥିବ ବାହାରେ ନଜାରା କିଛି ଏନ୍ତା ଅଛି ଆମର, ଯେନ୍ଟା ଜଗନ୍ନାଥ ଦେଖୁଥିବ, ବହୁତ ହି ଖତରନାକ। ଆଣ୍ଡ ଚାଲ, ଭିତରେ ଅଛନ୍ ଆମର ଜଗନ୍ନାଥ, କାଳିଆ ଜଗନ୍ନାଥ, ବଳଭଦ୍ର। ତ ଚାଲ ଦର୍ଶନ କର୍ମା। ଫାଇନାଲି ମୁଇଁ ଅଛେ ଜଗନ୍ନାଥ ମନ୍ଦିର, ଯେନ୍ଟାକି ଉତ୍ତରପ୍ରଦେଶରେ ଅଛେ, ପ୍ରୟାଗରାଜ କୁମ୍ଭ ମେଳାରେ ଭାଇ। ତ ଦେଖିପାରୁଥିବ ଆମର ମନ୍ଦିରଟା, ଯେନ୍ଟାକି କାଳିଆ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦର୍ଶନ ହେଇଗଲା ଭାଇ, ଯେନ୍ଟାକି ଦେଖିପାରୁଥିବ ପଛଆଡ଼େ ଆମର ଜଗନ୍ନାଥ ମନ୍ଦିର ଥିଲା। ଆର୍ ଇନୁ ଗୋଟେ ମନ୍ଦିର ଅଛି ଭାଇ ଆଗକେ, ଯେନ୍ଟାକି ତମକୁ ମାନଙ୍କୁ ମୁଇଁ ଦେଖଉଛେ। ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବା, ତ ଆପଣମାନେ ଏନ୍ତା ଭିଡ଼ିଓରେ ବନି ରହୁନ୍। ଆଣ୍ଡ ଚ୍ୟାନେଲରେ ନୂଆ ଆସନ୍ତୁ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ବି ଜରୁର କରୁନ୍। ଆକ୍ଚୁଆଲି ସେ ମନ୍ଦିରକେ ଯାଉଛେ। ଫାଇନାଲି ପଳେଇ ଆସିଲି, ଯେନ୍ଟାକି ଆମର ସାଉଥ ଇଣ୍ଡିଆନ ମନ୍ଦିର ଅଛି ଆମର, ଯେନ୍ଟାକି ଶଙ୍କରାଚାର୍ଯ୍ୟ ଗୋଟେ ଅଛନ୍, ତ ତାଙ୍କର ସେମାନେ ଆସିକିରି ସ୍ଥାପିତ କରିଛନ୍ତି ମନ୍ଦିରକେ, ଯେନ୍ଟାକି ସାଉଥ ଇଣ୍ଡିଆନର ବହୁତ ହି ସୁନ୍ଦର ଅଛି। ଦେଖିପାରୁଥିବ ସାଉଥ ଇଣ୍ଡିଆନ ଫିଲିଂ। ତ ଚାଲ ଭିତରକେ ଯିମା। ଭିତରେ ଆକ୍ଚୁଆଲି ଆମର ଶିବ ଭଗବାନ ଅଛନ୍, ବିଷ୍ଣୁ ଭଗବାନ ଅଛନ୍, ହନୁମାନ ବି ଅଛନ୍, ସବୁ ଭଗବାନ ଅଛନ୍। ତ ଚାଲ ଦେଖମା ଭିତରକେ ଯାଇକରି। ଆର୍ ବାହାର ନଜାରା କିଛି ଏନ୍ତା ଦେଖିପାରୁଥିବ, ଭକ୍ତଙ୍କର ଭିଡ଼ ବହୁତ ସାରା ଅଛି। ଆର୍ ଦେଖିପାରୁଥିବ ଏଇଟା ସେ ମନ୍ଦିରଟା ୟାର। ବାହାର ନଜାରା କିଛି ଏନ୍ତା ଅଛି, ଦେଖୁଥିବ ଯେନ୍ଟା କି। ତ ଚାଲ ଭଗବାନଙ୍କ ଦର୍ଶନ କର୍ମା। ଦେଖବାର୍କେ ମିଲଲା, ଯେନ୍ଟାକି ଦେଖିପାର ବହୁତ ପ୍ରାଚୀନ ମନ୍ଦିର, ଯେନ୍ଟାକି ବହୁତ ପୁରୁଣା ମନ୍ଦିର। ଆଣ୍ଡ ଚାଲ, ଏ ବାଟୁ ଏଣ୍ଟ୍ରି ଅଛି, ଉପରକେ ଯିମା। ଆଣ୍ଡ ବହୁତ ହି ସୁନ୍ଦର ମନ୍ଦିର ଅଛି। ଆଉ ବହୁତ ହି ଆର୍ ଇ ଉପରେ ୟାର ପୁରା ଯେନ୍ଟା ଆମର ପ୍ରୟାଗରାଜର ଯେନ୍ ଯାତ୍ରା ହଉଛେ, ପୁରା ଫୁଲ୍ ସିନ୍ ଦିଶବା ଭିତରେ, ବହୁତ ହି ମଜା ଲାଗ୍ବା। ତ ଚାଲ ଯିମା, ଦର୍ଶନ କର୍ମା। ଆର୍ ଦେଖିପାରୁଥିବ ଭଗବାନ ମାନେ ଭିଡ଼ ବହୁତ ସାରା ଅଛନ୍। ଅଛି ମୁଇଁ ଫାର୍ଷ୍ଟ ନମ୍ବର ଫ୍ଲୋର ଥି, ଯେନ୍ଟା କି ଏମିତି ଦୃଶ୍ୟ କିଛି ଦିଶୁଛେ, ଦେଖୁଥିବ ବହୁତ ହି ଖତରନାକ। ଆଣ୍ଡ ତାନୁ ଉପରେ ଆର୍ ଗୋଟେ ଅଛେ, ତାନୁ ଉପରେ ଆର୍ ଗୋଟେ ଅଛି, ମାନେ ତିନିଟା ଫ୍ଲୋର ଅଛି। ତ ଚାଲ ଉପରେ ଉପରେ ଯାଇକରି ଭଗବାନଙ୍କର ଦର୍ଶନ କର୍ମା। ପହଞ୍ଚି ଆଇଲି ଯେନ୍ଟାକି ଆମର କାମାକ୍ଷୀ ମନ୍ଦିର ଅଛି। ଏଇଟା କାମାକ୍ଷୀ ଭଗବାନ, ଯେନ୍ଟାକି ଦେଖୁଥିବ କାମାକ୍ଷୀ ଭଗବାନ ବହୁତ ହି ସୁନ୍ଦର ଅଛନ୍ ୟାର। ତ ଏଇଟା ଥିଲେ କାମାକ୍ଷୀ ଭଗବାନ, ଯେନ୍ଟାକି ଦେଖୁଥିବ ବହୁତ ହି ସୁନ୍ଦର ଅଛନ୍। ଆଣ୍ଡ ଉପରକେ ଯାଉଁ, ଉପରକେ ଯେନ୍ଟା ଆମର ବିଷ୍ଣୁ ଭଗବାନକେ ଦେଖବାର୍କେ ମିଲବା। ଦେଖିପାରୁଥିବ ମନ୍ଦିର ବହୁତ ହି ପୁରାନା ଅଛେ, ଆମର ପୁରା ସାଉଥ ଇଣ୍ଡିଆନ ଯେନ୍ଟାକି ସେନ୍ତା ହିଁ ମନ୍ଦିର ଅଛେ, ବହୁତ ହି ଖତରନାକ। ଆର୍ ଦେଖିପାରୁଥିବ ଏନର ଭ୍ୟୁ କିଛି ଏନ୍ତା ମନ୍ଦିର ବହୁତ ହି ଖତରନାକ, ଯେନ୍ଟା ଦେଖୁଥିବ ଯେନ୍ଟାକି ଏଣ୍ଟ୍ରି ବାଟୁ ଥିଲା। ଆଣ୍ଡ ଏଇଟା ଉପରକେ ଯାଉଛେ ଇହାଦେ। ତ ଚାଲ ଉପରେ ଦେଖମା, ଆମର ଯେନ୍ଟାକି ବିଷ୍ଣୁ ଭଗବାନ ଅଛନ୍। ତ ଚାଲ ଦେଖମା। ବହୁତ ହି ଭଲ ଅଛି ମନ୍ଦିର, ଆଉ ବହୁତ ହି ଭଲ ଲାଗଲା। ଆର୍ ଇନ ଦେଖିପାରୁଥିବ ଯେନ୍ଟାକି ଆମର ମନ୍ଦିର ନଜାରା ବହୁତ ହି ଖୁବସୁରତ, ବହୁତ ହି ବଢ଼ିଆ। ଆର୍ ଫାଇନାଲି ମୁଇଁ ପହଞ୍ଚି ଗଲି ଯେନ୍ଟାକି ଆମର ବିଷ୍ଣୁ ଭଗବାନ ଅଛନ୍। ତ ଦେଖିପାରୁଥିବ ଯେନ୍ଟାକି ଆମର ସାଉଥ ଇଣ୍ଡିଆନର ଯେନ୍ଟାକି ରାମ ଭଗବାନ ଅଛନ୍, ସେମ୍ ଟୁ ସେମ୍ ବିଷ୍ଣୁ ଭଗବାନ ବି ସେନ୍ତା ଦେଖୁଥିବ। ବିଷ୍ଣୁ ଭଗବାନ ଥିଲେ। ଆର୍ ଭାଇ, ବାହାରର ଭ୍ୟୁ ଦେଖଉଛେ ଇନ, ବହୁତ ହି ଖତରନାକ ଯେନ୍ଟାକି ଦିଶୁଛି। ଓ ମାଇ ଗଡ୍, କାଣା କହେମି ୟାର, ପୁରା ଖତରନାକ ଭ୍ୟୁ ଆସୁଛି ଯେନ୍ଟାକି ଦେଖୁଥିବ। ଏତ୍କିରୁ ଏତ୍କି ଭ୍ୟୁ ଆସୁଛି ଭାଇ, ଆର୍ ଗୋଟେ ଉପରକେ ଯିମି ବୋଲେ କେନ୍ତା ଭ୍ୟୁ ଆସବା କହ। ଆର୍ ଦେଖିପାରୁଥିବ ସାମନେ ଆମର ବ୍ରିଜ୍ ଅଛି, ଯେନ୍ଟାକି ପୁରା ଗାଡ଼ି ଜାମ୍ ହେଇଯାଇଥିଲା, ଟ୍ରାଫିକ୍ ଜାମ୍ ହେଇଯାଇଥିଲା ସେ ବ୍ରିଜଟା ସେଟା। ଆର୍ ପୁରା ସେ ବ୍ରିଜ୍ ତଲୁ କରି ପୁରା ଆମର ଯେନ୍ଟାକି ପ୍ରୟାଗରାଜରେ କୁମ୍ଭ ନଗରୀ ହଉଛେ, ପୁରା ଦେଖୁଥିବ ବହୁତ ହି ଖତରନାକ, ପୁରା ଦେଖୁଥିବ ବହୁତ ହି ଖତରନାକ। ବାହାରର ଭ୍ୟୁ ବହୁତ ହି ଖତରନାକ, ବହୁତ ହି ଗଜବ। ଦେଖିପାରୁଥିବ ବହୁତ ହି ସୁନ୍ଦର ମନ୍ଦିର, ଯେନ୍ଟାକି ବହୁତ ହି ଭଲ ଲାଗଲା ଆସିକରି, ବହୁତ ଖତରନାକ। ଚାଲ ଇହାଦେ ଉପରକେ ଯିମା, ଉପରେ ଦେଖଉଛେ ତମକୁ ମାନଙ୍କୁ ଯେନ୍ଟାକି ଆମର ମହାଦେବ ଅଛନ୍। ଆକ୍ଚୁଆଲି ମନ୍ଦିରଟା ବହୁତ ହି ପୁରାନା ଅଛି ଆଣ୍ଡ ପୁରା ଯେନ୍ଟାକି ଆମର ତାମିଲନାଡ଼ୁର ମନ୍ଦିର ସେମ୍ ଟୁ ସେମ୍ ହେନ୍ତା ଲାଗୁଛେ ମତେ, ମାନେ ହେନ୍ତା ଲାଗୁଛେ ନାଇଁ, ପୁରା ଦିଶୁଛେ। ଆର୍ ବହୁତ ହି ଖତରନାକ ଯେନ୍ଟାକି ଦେଖୁଥିବ ଏଇଟା ମନ୍ଦିର ଦେଖ ଭାଇ, ବହୁତ ହି ପୁରୁଣା ମନ୍ଦିର। ଆର୍ ଆସୁ ଆସୁ ଦେଖିପାରୁଥିବ ଏଟା ବମ୍ ବମ୍ ବୋଲେ, ଯେନ୍ଟାକି ବହୁତ ହି ଖତରନାକ, ପୁରା ଶିବଙ୍କର ଲିଙ୍ଗ ଏଇଟା ସବୁ ଦେଖୁଥିବ। ଆର୍ ଭଗବାନ ଫାଇନାଲି ଗାଇସ୍, ଯେନ୍ଟାକି ହର ହର ମହାଦେବ, ହର ହର ମହାଦେବ ଦେଖୁଥିବ, ବହୁତ ହି ଖୁବସୁରତ। ଦେଖିପାରୁଥିବ ଯେନ୍ଟାକି ଭଗବାନ ଶିବଙ୍କର ବି ଦର୍ଶନ ହେଇଗଲା। ହର ହର ମହାଦେବ ଦେଖିପାରୁଥିବ ଗାଇସ୍। ଲାଷ୍ଟ ଇନ ହିଁ ଏଣ୍ଡ ହଉଛି ଆମର ଯେନ୍ଟା ଫ୍ଲୋରଟା। ତ ବହୁତ ହି ଖତରନାକ, ବହୁତ ହି ଗଜବ ପୁରା ଦେଖୁଛେଁ ୟାର।
ଆର୍ ଫାଇନାଲି ପୁରା ଉପରକେ ପଲେଇ ଆସିଲି। ଆର୍ ଉପରୁ ଭ୍ୟୁ ୟାର ଏନ୍ତା ଦିଶୁଛେ, ଏନ୍ତା ଦିଶୁଛେ ୟାର, ପୁରା ବହୁତ ହି ଗଜବ, ଯେନ୍ଟା କି ଦେଖି ପାରୁଥିବ। ଓ ମାଇ ଗଡ୍, ସିନ୍ ଦେଖ ୟାର, ସିନ୍ ବହୁତ ହି ଖତରନାକ। ଆରେ ୟାର, ପୁରା ବହୁତ ହି ଗଜବ ଦିଶୁଛେ ସିନ୍ ୟାର, ମୁଣ୍ଡ ଖରାପ ହେଇଯିବ ଦେଖିକରି। ପୁରା ଭ୍ୟୁ ବହୁତ ହି ଗଜବ, ଯେନ୍ଟା କି ଦେଖୁଥିବ। ଓ ମାଇ ଗଡ୍, ସନସେଟ୍ ବି ମସ୍ତ ଆଉଛେ ୟାର ଭାଇ, ପୁରା ଭ୍ୟୁ ବହୁତ ହି ଗଜବ ଦିଶୁଛେ, ଯେନ୍ଟା କି ଦେଖୁଥିବ ଆମର ପ୍ରୟାଗରାଜ ନଗରୀ। ଓ ମାଇ ଗଡ୍, ଦେଖ ବହୁତ ହି ଖତରନାକ। और ସନସେଟ୍ ଦେଖ, ବହୁତ ହି ଡେଞ୍ଜର। ଆର୍ ମନ୍ଦିର ଚାରିତରା ବହୁତ ହି ସୁନ୍ଦର ହି ସୁନ୍ଦର ଅଛି, ବହୁତ ହି ଭଲ ଲାଗଲା ଆସିକରି। ତ ଚલો ଇହାଦେ ଆକ୍ଚୁଆଲି ଯିମା ତଲକେ। ତ ଚલો, ବାହାରର ଭ୍ୟୁ ତ ଦେଖଲ, ବହୁତ ହି ସୁନ୍ଦର ଥିଲା। ତ ଚାଲ ଇହାଦେ ତଲ ଯିମା, ତଲୁ ଆମେ ଦେଖମା କେମିତି ଯିବାର ଅଛି କାଣା। ତ ଚାଲ ତଲକେ ଯିମା। ଆର୍ ଫାଇନାଲି ଦେଖିପାରୁଥିବ ବହୁତ ସାରା ଯେନ୍ଟା କି, ତ ଏଇ ବାଟୁ ଯିବାର୍କେ ପଡ଼ବା, ଏଇ ବାଟୁ ଯେନ୍ ବାଟୁ ଆସିଥିଲି। ଦେଖୁ ତ ଆମର ଶିବ ମନ୍ଦିର। ତ ଚାଲ, ଚାରିତରା ଖାଲି ଆମର ଶିବ ଲିଙ୍ଗ ଅଛେ ଆଣ୍ଡ ବହୁତ ହି ସୁନ୍ଦର ଲାଗଲା। ତ ଗାଇସ୍, ଫାଇନାଲି ମୁଇଁ ତଲକେ ପଲେଇ ଆସିଲି, ଯେନ୍ଟାକି ଏଇ ବାଟେ ଯାଇଥିଲି ଉପରକେ ଆଣ୍ଡ ଏଇଟା ରିଟର୍ନ ଆଉଛି ଏ ବାଟୁ, ଯେନ୍ଟାକି ଦେଖୁଥିବ। ତ ଚାଲ ଇହାଦେ ଯିମା ମନ୍ଦିର ଦେଖମା ଯେନ୍ଟାକି। ଚલો ଗାଇସ୍, ଫାଇନାଲି ପଲେଇ ଆସିଲି, ଯେନ୍ଟାକି ଦେଖୁଥିବ ବହୁତ ହି ସୁନ୍ଦର ଥିଲା ମନ୍ଦିର, ବହୁତ ହି ଭଲ ଲାଗଲା। ଯେନ୍ଟାକି ଏଛେନ୍ ବି ଦେଖିପାରୁଥିବ ବହୁତ ହି ସୁନ୍ଦର ଅଛେ। ଆଣ୍ଡ ଏଇ ମନ୍ଦିରଟା ହଉଛି ଆମର ଯେନ୍ଟାକି ସାଉଥ ଇଣ୍ଡିଆନର ମନ୍ଦିର ହେ। ଗାଇସ୍, ଏଇ ମନ୍ଦିରର ଷ୍ଟୋରି କହିବାର୍କେ ଗଲେ ଆମର ତାମିଲନାଡୁର ଷ୍ଟୋରି ହେ, ଯେନ୍ଟାକି ଆମର ଶଙ୍କରାଚାର୍ଯ୍ୟ ବୋଲିକରି ଥିଲେ, ସେମାନେ ଆସିକରି ଇନ ରହିଲେ ଆଣ୍ଡ ଇନ ରହିକରି ଆମର ମନ୍ଦିର ସ୍ଥାପିତ କଲେ, ଯେନ୍ଟାକି 1886 ମସିହାରେ ମନ୍ଦିର ସ୍ଥାପିତ ହେଇଯାଏ, ଯେନ୍ଟାକି ଦେଖିପାରୁଥିବ ବହୁତ ହି ସୁନ୍ଦର ଥିଲା, ବହୁତ ହି ଭଲ ଲାଗଲା। ତ ଷ୍ଟୋରି ଏଇଟା ହେ। ମନ୍ଦିର ଇହାଦେ ବାହାରି କରି ମୁଇଁ ଯାଉଛେ ଆଗକେ। ଆଣ୍ଡ ଚલો ଆଗକେ ଦେଖମା, ଆମର କୁମ୍ଭ ମେଳା ହଉଛେ, ତ କିଛି କିଛି ଦେଖାମି, ତ ଏନ୍ତା ଭିଡ଼ିଓରେ ବନି ରହ। ତ ଚାଲ ଇହାଦେ ଦେଖମା। ଫାଇନାଲି ମୁଇଁ ଆସୁଥିଲି ଆର୍ ଗୋଟେ ଇନ ଦେଖି ପକାଲି, ଯେନ୍ଟାକି ବାବା ବେଶରେ ଅଛନ୍। ହାଇ ହାଇ, ହ୍ୟାଲୋ। ଦେଖି ପାରୁଥିବ ବହୁତ ହି ଖତରନାକ, ବହୁତ ହି ସୁନ୍ଦର। ଇହାଦେ ମୁଇଁ ଆସିଛେ ଆମର ଯେନ୍ଟାକି ସଙ୍ଗମ ଦ୍ୱାର ଅଛି, ତ ସଙ୍ଗମ ଦ୍ୱାରକେ ଇହାଦେ ଯାଉଛେଁ। ତ ଇନର ଭ୍ୟୁ ଦେଖ, ଯେନ୍ଟାକି ଆମର ସଙ୍ଗମ ଦ୍ୱାର ଦେଖିପାରୁଥିବ ବହୁତ ହି ଖୁବସୁରତ। ତ ଚલો ଇହାଦେ ଦେଖମା, ଯେନ୍ଟାକି ଆମର ବୋଟିଂ ଦେଖବାର୍ କେ ମିଲବା ଆଣ୍ଡ ସଙ୍ଗମର ଆମର ଗଙ୍ଗା, ଯମୁନା, ସରସ୍ୱତୀ ଯେନ୍ ତ୍ରିସଙ୍ଗମ ନଦୀ ଅଛେ, ସେଟା ଦେଖବାର୍ କେ ମିଲବା। ତ ଚାଲ ଯିମା ଏଛେନ୍ ଦେଖମା। ଆର ପଟେ ତମେ ଦେଖିଥିଲ ଯେନ୍ଟାକି ତ୍ରିପତି ସଙ୍ଗମର ଦୃଶ୍ୟ, ତ ଏଇ ପଟଟା ନାଇଁ ଦେଖି, ଯେନ୍ଟାକି ଦେଖିପାରୁଥ। ତ ଚାଲ ଯିମା, ଆମେ ତମକୁ ମାନକୁ ମୁଇଁ ଦେଖଉଛେଁ। ବହୁତ ହି ଭିଡ଼ ଅଛନ୍ ୟାର, ଏତ୍କି ଭିଡ଼ ୟାର, କାଁ କହେମି ତମକୁ ମାନକୁ। ଆର୍ ଚલો ଆଗେ ଦେଖଉଛେଁ ଆଗକେ ତମକୁ। ଆର୍ ଦେଖିପାରୁଥ ଭ୍ୟୁ ଦେଖ, ବହୁତ ହି ଗଜବ, ବହୁତ ହି ଭିଡ଼ ଆଣ୍ଡ ବହୁତ ହି ଖତରନାକ। ଫାଇନାଲି ତମେ ମାନେ ତ୍ରିପତି ସଙ୍ଗମର ଦୃଶ୍ୟ ଦେଖିଥିଲ। ଇହାଦେ ମୁଇଁ ଯମୁନା ଘାଟରେ ଅଛେଁ, ଯେନ୍ଟାକି ଯମୁନା କୂଳରେ। ତ ଦେଖିପାରୁଥ ଭାଇ, ଏଇଟା ଯମୁନା କୂଳ, ଏଇଟା ଦେଖିପାରୁଥ ଆମର ଯମୁନା। ପହଲା ଅଛି ଆମର ଗଙ୍ଗା, ଯେନ୍ଟାକି ଆମର ତ୍ରିପତି ସଙ୍ଗମର ଷ୍ଟାର୍ଟ ହେଇଛେ ଗଙ୍ଗା, ଯମୁନା, ଆର୍ ସିଆଡ଼େ ଅଛି ଲାଷ୍ଟ ସରସ୍ୱତୀ। ତ ଦେଖିପାରୁଥ ବହୁତ ହି ଖତରନାକ। ଆର୍ ଇନ ଦେଖିପାରୁଥ ଭାଇ, ବୋଟିଂ ବହୁତ ସାରା ଯେନ୍ଟାକି କରୁଛନ୍ ବୋଟିଂ। ଅଲରେଡ଼ି ଇହାଦେ ସନ୍ଧ୍ୟା ହେଇ ବସଲାନ, ଯେନ୍ଟାକି ଦେଖିପାରୁଥ ଆମର ସନସେଟ୍ ଆଣ୍ଡ ଏଇଟା ଆମର ଗାଧୁଛନ୍ ସବୁ ଭାଇମାନେ ଆଣ୍ଡ ବୋଟିଂ ବି କରୁଛନ୍ ବହୁତ ସାରା, ଯେନ୍ଟାକି ଦେଖୁଥିବ ବୋଟିଂର ମଜା ନଉଛନ୍। କୁମ୍ଭ ମେଳାରେ ଆସୁଛ ତ ଭାଇ, ଏମିତି ରସି ଧରିକିରି ଆସବ, ଯେନ୍ଟାକି ଦେଖିପାରୁଥିବ ରସି ଧରିକିରି ଯାଉଛନ୍, ନହେଲେ ହଜିଯିବ ଭାଇ, ହଜିଯିବ। କୁମ୍ଭ ମେଳା ଏଟା ଛୋଟିଆ ମୋଟିଆ ଯାତ୍ରା ନାହିଁ, ମହାକୁମ୍ଭ ମେଳା ଯାତ୍ରା।